ଗୋଟେ ବିହାର ଷ୍ଟାଇଲର ଚିକେନ୍ ବନା ହେଉଛି। ଯେଉଁ ବିହାର ଡ୍ରାଇଭର ଭାଇମାନେ ବନାଉଛନ୍ତି ଚିକେନ୍ କି ସେଇ ଟାଇପ୍ର ନୂଆ ଟାଇପ୍ର ବନା ହେଉଛି କି ଏଇ ଚିକେନ୍ ଆପଣମାନେ ଥରେ ଖାଇବେ, ସେକେଣ୍ଡ ଥର ଅଲଗା ଜିନିଷ କିଛି ମାନେ ଖାଇବାକୁ ପସନ୍ଦ କରିବେ।
ହେମନ୍ତ ଭାଇ ରୋଷେଇ କରିବେ ଆଜି। ପାଣି ବି ଚିକେନରେ ଟୋପେ ଦିଆହେବନି। ଚିକେନ ଆଜି ବିହାରୀ ଷ୍ଟାଇଲରେ ବନେଇକି ଆଜି ଖାଇବା, ଦେଖିବା କେମିତି ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓ। ଆପଣମାନେ ଦେଖନ୍ତୁ, ଆମ ଗାଡ଼ିରେ କେତେ ବଡ଼ ଚଉଡ଼ା ପ୍ଲେଟ୍ ଲୋଡ଼ ହେଇଛି। 4.5 ମିଟର ଚଉଡ଼ା ଅଛି, 30 ଫୁଟ ଲମ୍ବା ଅଛି। ଦେଖନ୍ତୁ, ଏଇଟା ଆମର ଅନୁଗୁଳ ଜିନ୍ଦଲରୁ ପାରାଦ୍ୱୀପ ପୋର୍ଟକୁ ଯାଉଛି, ପୋର୍ଟରେ ଖାଲି ହେବ। ଏଇଠୁ ପାରାଦ୍ୱୀପ, ଅନୁଗୁଳ ଜିନ୍ଦଲରୁ ପାରାଦ୍ୱୀପ ଯିବା ରାସ୍ତାରେ ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଯିବା, ପାରାଦ୍ୱୀପ ଅଭିମୁଖେ ବାହାରିବା। ରାସ୍ତାରେ ଆସିଲା ବେଳେ ଗୋଟେ ଟାୟାରରେ ବୋଲ୍ଟ ପଶିଯାଇଛି। ଏବେ ଆସିକି ଆମର ଢେଙ୍କାନାଳ ପାର କରିକି ମହାବୀର ହୋଟେଲ, ବଳିଆବନ୍ଧ ମହାବୀର ହୋଟେଲ ପାଖରେ ଅଛୁ। ଟାୟାର ଦୋକାନରେ ଟାୟାର ବନାଉଛୁ। ଦେଖନ୍ତୁ, ଆମର ଟାୟାର ଖୋଲା ହେଇଛି। ଏତେ ଚଉଡ଼ା ମାଲରେ ଟାୟାର ଖୋଲିବାକୁ ବହୁତ କଷ୍ଟ। ଦେଖନ୍ତୁ, ଏଇଠି ଆମର ଟାୟାର ଖୋଲା ଚାଲିଛି। ଗୋଟେ ଟାୟାରରେ ବୋଲ୍ଟ ପଶିଯିବାରୁ ପଙ୍କଚର ହେଇଯାଇଛି ଟାୟାରଟି। ଏଇଠି ଦେଖନ୍ତୁ, ଟାୟାର ଖୋଲା ହେଇଛି, ରିମ୍ ପଡ଼ିଛି। ଏଇଠି ଆମର ଟାୟାରଟି ଏଇଠି ଅଛି। ବୋଲ୍ଟ ପଶିଯିବାରୁ ଟାୟାର ପଙ୍କଚର ହେଇଛି। ଏଇଠି ବୋଲ୍ଟଟା ପଶିଥିଲା। ସେପଟେ ତସିର ଭାଇ ଟାୟାର ବନଉଛି। ତସିର ଭାଇ ଖୋଲିକି ଆମର ଦେଖିଲେ ଯେ ଟାୟାରଟି କଣା ହେଇଯିବାରୁ ଏ ଓମିନଟି ଲାଗିବ। ଏ ଓମିନଟା 35 ନମ୍ବର ଅଛି, ତାର 350 ଟଙ୍କା ରେଟ୍। ଏମିତି ଟାୟାରଟା ବନେଇବାକୁ ଆମର 550 600 ଟଙ୍କା ଲାଗିଯିବ। ତାର ଫାଇନାଲ୍ ବନା ସରିଗଲା। ଦେଖନ୍ତୁ, ଆମର ଟାୟାର ଭାଇ ଟାଇଟ୍ ମାରୁଛନ୍ତି ଟାୟାରକୁ କେତେ ମେସିନ୍ ସାହାଯ୍ୟରେ। 10ଟା ନଟ୍ କେତେ ଆରାମସେ ଟାଇଟ୍। ଆଗରୁ ହାତରେ ଖୋଲିବାକୁ ବହୁତ ଟାଇମ୍ ଲାଗେ, ଘଣ୍ଟେ 2 ଘଣ୍ଟା। ଏବେ ଦେଖନ୍ତୁ, 5 ମିନିଟ୍ରେ ଟାୟାର ଖୋଲା ଫିଟିଂ ହେଇଯାଉଛି। ଦେଖନ୍ତୁ, ଏବେ ଆମର ଟାୟାର ବନା ସରିଗଲା। ଗାଡ଼ି ଆଣିକି ତ ଢାବା ବନ୍ଦ ଅଛି, ଢାବା ସାମ୍ନାରେ ରଖିଦେଉଛୁ। ଦେଖନ୍ତୁ, NH କରରେ ପୁରା ମାଟି ତଳେ ଗାଡ଼ି ଅଛି। ଏଠି ଆମର ପୁରୁଣା ହୋଟେଲ ମହାବୀର ହୋଟେଲ, ବଳିଆବନ୍ଧ ହୋଟେଲ। କାମ ହେଇଛି କିନ୍ତୁ ଏପର୍ଯ୍ୟନ୍ତ ହୋଟେଲ ଚାଲିନି। ଦେଖନ୍ତୁ, ଏ ହୋଟେଲରେ ଆଜି ଆମେ ଟିକେ ହୋଟେଲରେ ବସି ଆମେ ଟିକେ ରୋଷେଇ କରୁଛୁ ଚିକେନ୍ ଭାତ। ଚାଲନ୍ତୁ ଦେଖିବା, ଆମର ହେମନ୍ତ ଭାଇ ଏଇଠି ଆମର। ଦେଖନ୍ତୁ, ଏଇଠି ଚିକେନ୍ ପାଇଁ ସବୁ ଜିନିଷ ପ୍ରସ୍ତୁତ ହେଇଯାଇଛି। ଏଠି ଚିକେନ୍ ଅଛି, ଏଠି ପିଆଜ, ଆଳୁ, ଅଦା ରସୁଣ ପେଷ୍ଟ, ଟମାଟର କଟା ହେଇଛି। ଆଜି ଦେଖନ୍ତୁ, ଆମର ହେମନ୍ତ ଭାଇ, ଆମର ସେ ଗୁରୁ ଏବେ, ମାନେ 25 ବର୍ଷ ହେଲା ତାଙ୍କର ଆମର ସମ୍ପର୍କ ଅଛି। ଦେଖନ୍ତୁ, ହେମନ୍ତ ଭାଇ କହିଲେ, ଆମେ ନିଜେ ଆଜି ଟିକେ ଚିକେନ୍ ରୋଷେଇ କରିବୁ, ତୁମେ ଆଜି କରନି। ଏଠି ବସିକି ଦେଖନ୍ତୁ, ଚେୟାରରେ ଚିକେନ୍ ଆରମ୍ଭ କଲେଣି। ଗ୍ୟାସରେ କଡ଼େଇ ବସି ତେଲ ବି ଗରମ ହେଲାଣି। ଏବେ ପିଆଜ ପକାଇବେ। ଏଇଠି ମହାବୀର ହୋଟେଲ ଦେଖନ୍ତୁ, ନୂଆ ପୁରା କାମ ହେଇଯାଇଛି, ପୁରା ଭିତରେ ଏସି ଲାଗିଛି। ଫ୍ୟାମିଲି ରେଷ୍ଟୁରାଣ୍ଟ ଅଛି, ଏଇଟା ବନା ହେଇଛି ପୁରା ନୂଆ ଏବେ। ଚାଲନ୍ତୁ, ଆମର ଚିକେନ୍ ବନେଇବା। ଏବେ ତେଲ ପୁରା ଗରମ ହେଇଗଲା ଆମର। ଦେଖନ୍ତୁ, ଏବେ ପିଆଜ ପଇଲା। ତେଲରେ ପିଆଜକୁ ଆଗେ ଭଜା ହେବ, ପୁରା ଲାଲ ହେଲା ଯାଏ ତାକୁ ଭଜା ହେବ।
ଏଟା ନ୍ୟୁ ଷ୍ଟାଇଲ୍ ଚିକେନ୍ ବନା ହେଉଛି।
ଏଟା ହେମନ୍ତ ଭାଇ, କି ଷ୍ଟାଇଲ୍ ଚିକେନ୍ ହେଉଛି ଆଜି?
ଆଜି ଗୋଟେ ନୂଆ ଷ୍ଟାଇଲର, ଗୋଟେ ବିହାର ଷ୍ଟାଇଲର ଚିକେନ୍ ବନା ହେଉଛି। ଯେଉଁ ବିହାର ଡ୍ରାଇଭର ଭାଇମାନେ ବନାଉଛନ୍ତି ଚିକେନ୍ କି ସେଇ ଟାଇପ୍ର ନୂଆ ଟାଇପ୍ର ବନା ହେଉଛି କି ଏଇ ଚିକେନ୍ ଆପଣମାନେ ଥରେ ଖାଇବେ, ସେକେଣ୍ଡ ଥର ଅଲଗା ଜିନିଷ କିଛି ମାନେ ଖାଇବାକୁ ପସନ୍ଦ କରିବେନି। ଏଇ ଜିନିଷ ଟେଷ୍ଟ ଲାଗିବ।
ଚିକେନ୍ ଏତେ ଟେଷ୍ଟ ଲାଗିବ?
ବହୁତ ଟେଷ୍ଟ ଲାଗିବ। ଏଥିରେ ପାଣି ହିଁ ଠୋପେ ପଡ଼ିବନି।
ଦେଖନ୍ତୁ, ହେମନ୍ତ ଭାଇ ରୋଷେଇ କରିବେ ଆଜି। ପାଣି ବି ଚିକେନରେ ଟୋପେ ଦିଆହେବନି। ଚିକେନ୍ ଆଜି ବିହାରୀ ଷ୍ଟାଇଲରେ ବନେଇକି ଆଜି ଖାଇବା, ଦେଖିବା କେମିତି ଲାଗୁଛି। ଆମର ତ ଏ ଚଉଡ଼ା ମାଲ ସକାଶେ ଆମେ ଯାଇପାରୁନୁ, ଏ ଢାବା ପାଖରେ ଠିଆ ହେଇଛୁ। ଚିକେନ୍ ଭାତ ଆମର ବେଢ଼ାଇ ବନାଉଛନ୍ତି ହେମନ୍ତ ଭାଇ। ଏବେ ପିଆଜ ମିକ୍ସ ଚାଲିଛି। ଦେଖନ୍ତୁ, ତେଲ ଆଉ ପିଆଜରେ ଆମ ଚିକେନ୍ କେମିତି ଭଜା ହେଉଛି ଦେଖନ୍ତୁ। ଏବେ ଆମର ପିଆଜ ଭଜା ହେଇଗଲା। ଆମେ ଏବେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ବି ଭାଜିବୁ। ଦେଖନ୍ତୁ, ହେମନ୍ତ ଭାଇ ଆମର ଭାଜୁଛନ୍ତି।
ହେମନ୍ତ ଭାଇ ବୁଢ଼ା ହେଇଗଲେଣି ଧୀରେ ଧୀରେ। ଆମର ଗାଡ଼ି ଚଲେଇ ଚଲେଇ ବୁଢ଼ା ହେଇଗଲେଣି। 20-25 ବର୍ଷ ହେଲା ଗାଡ଼ି ଚଲେଇଲାଣି। ଚିକେନ୍ ଭଜା ଚାଲିଛି ଏଠି। ଏବେ ଆମର ଚିକେନ୍ ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ଏବେ ୟାକୁ ଗ୍ୟାସ୍ରୁ ଓହ୍ଲେଇ ଦେଇକି ଏବେ ଭାତ ବସେଇବା। ଭାତ ଟିକେ ବନେଇବା ଚାରି ଜଣଙ୍କ ପାଇଁ। ଆମର ଚିକେନ୍ ସରିଯାଇଥିଲା। ଏବେ ଦେଖନ୍ତୁ, ଆମର ଗ୍ୟାସ୍ରେ ଭାତ ବସେଇଦେଲୁ। ଚାଉଳ 2 ଗ୍ଲାସ୍ ପଡ଼ିଛି, 4 ଗ୍ଲାସ୍ ପାଣି ଦିଆଯାଇଛି। ଆମର କାଠି ମରା ଭାତ ହେବ, ଦେଖନ୍ତୁ। ଆଉ ଏଥିରେ ଭାତ ଗଳା ଗୋଳି ନାହିଁ, ଡାଇରେକ୍ଟ ଭାତ। ଚାଉଳ ପଡ଼ିଲା, ପାଣି ଦିଆହେଲା, ସେ ଅନୁସାରେ ଡାଇରେକ୍ଟ ଭାତ ହେବ, ଦେଖନ୍ତୁ। ଭାଇ, ଆମେ ଆମର ଚିକେନ୍ ଭାତ ବନାଇଥିଲୁ, ଖାଇବାକୁ ବସିଲୁ। ଗାଧୁଆ ପାଧୁଆ ରେଡ଼ି ତ ହେଇଗଲା, ଏବେ ଖାଇବାକୁ ବସିଲୁ। ସାଙ୍ଗମାନେ, ଆମେ ତ ଢେଙ୍କାନାଳରେ ରେଷ୍ଟ ନେଇଥିଲୁ। ଏବେ ରାତି 11ଟା ବାଜିଲା, ଆମେ ଯାତ୍ରା ଆରମ୍ଭ କଲୁ। ଦେଖନ୍ତୁ, ଏଠି ଆମର ଖୁଣ୍ଟୁଣି ବଜାରରେ ପହଞ୍ଚିଗଲୁ। ଏଇଟା ତାର ଓଭର ବ୍ରିଜ୍ ବନୁଛି। ଏଇଟା ସର୍ଭିସ୍ ରୋଡ଼। ଏ ସର୍ଭିସ୍ ରୋଡ଼ 15 ଫୁଟ ଚଉଡ଼ା ମାଲ ନେଇଯିବାକୁ ବହୁତ ରିସ୍କ। ଏତେ ରିସ୍କ, ମୁଣ୍ଡ ଖରାପ ହେଇଯାଉଛି ସାଙ୍ଗମାନେ। କ'ଣ କରିବା, ଆମର ତ ଡ୍ୟୁଟି ସେଟା। 15 ଫୁଟ ଚଉଡ଼ାକୁ କେତେ କୁଆଡ଼େ ନଜର ରଖି ଗାଡ଼ି ଚଲେଇବ? ଏଇଠି ଦେଖନ୍ତୁ, ଆମ ଗାଡ଼ି ପୁରା ରୋଡ଼ କରରେ ଠିଆ ହେଇଛି। ଏଇଠି ଭାଇଙ୍କ ଚା ଦୋକାନ, ଆମେ ଟିକେ ଚା ପିଇକୁ ଆସିଛୁ। ଦେଖନ୍ତୁ, ଭାଇମାନେ ରାତିରେ ଚା ପିଉଛନ୍ତି। ସାଙ୍ଗମାନେ, ଆମର ଏବେ ଚା ପିଆ ସରିଗଲା। ଆମେ ଏବେ ସଫର ଷ୍ଟାର୍ଟ କରିବୁ। ଆଉ ଭାଇ ଦେଖନ୍ତୁ, ଖରା ହେଲା ବୋଲି ଆମର ଜ୍ୟାକେଟ୍ ସବୁ ଘରେ ଥୋଇଦେଲୁ। ଶୀତ ଇଆଡ଼େ ପ୍ରବଳ, ପୁରା ଏକ୍ସେକ୍ସ ଶୀତ। ଶୀତ ଦିନେ ବି ଥଣ୍ଡା ଶୀତ ଲାଗ। ଜ୍ୟାକେଟ୍ ସବୁ ଘରେ ଥୋଇଦେଲୁ। ଶୀତ ଇଆଡ଼େ ପ୍ରବଳ, ପୁରା ଏକ୍ସେକ୍ସ ଶୀତ। ଶୀତ ଦିନେ ବି ଥଣ୍ଡା ଶୀତ ଲାଗେନି, ଶୀତ ଲାଗୁଛି। ଚାଲନ୍ତୁ ଭାଇମାନେ, ଯିବା, ସଫର ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ଆସିକି ଆମେ ମଙ୍ଗୁଳି ପହଞ୍ଚିଗଲୁ। ଦେଖନ୍ତୁ, ଏଇ ଓଭର ବ୍ରିଜଟା ଯେଉଁ ଅଛି, ଏ ଆମର ସମ୍ବଲପୁର ଯିବା ପାଇଁ। ଏଇ ରାସ୍ତାରେ ଆମର ବ୍ରହ୍ମପୁର, ବିଶାଖାପାଟଣା ଯିବା ପାଇଁ। ଏପଟକୁ ଯେଉଁ ରାସ୍ତାଟା ଦେଖାଯାଉଛି, ବାଲେଶ୍ୱର, ଭଦ୍ରକ, କଲିକତା ଯିବା ପାଇଁ। ଦେଖନ୍ତୁ, ବ୍ରିଜ୍ ତଳେ ଆମର ତିନିଟା ଗାଡ଼ି ଠିଆ ହେଇଛି ଲାଇନ୍ ହେଇକି। ଏଇଠୁ ଆମେ ଯିବୁ ପାରାଦୀପ, ଆମର ସାଲେପୁର ହେଇକି ଯିବୁ, ଦୁହୁରିଆରେ ବାହାରିବୁ। ସାଙ୍ଗମାନେ, ଫାଇନାଲ୍ ଆମେ ଏବେ ପାରାଦୀପରେ ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, ପେପର ନେଇକି ଯାଉଛୁ ଗେଟ୍ରେ ଏଣ୍ଟ୍ରି କରିବାକୁ। ଜୋତା, ଜ୍ୟାକେଟ୍, ହେଲମେଟ୍ ପିନ୍ଧିକି ଯାଉଛୁ ଆମେ। ଗାଡ଼ି ଗେଟ୍ରେ ଏଣ୍ଟ୍ରି କରିବୁ। ଜୋତା, ଜ୍ୟାକେଟ୍, ହେଲମେଟ୍ ନ ପିନ୍ଧିଲେ ଗାଡ଼ି ଏଣ୍ଟ୍ରି ପାରିବନି। ପିନ୍ଧିକି ଯାଉଛୁ, ଏଣ୍ଟ୍ରି କରିବୁ। ଏଣ୍ଟ୍ରି କରି ଗାଡ଼ି ଭିତରେ ପୁରେଇ ଖାଲି କରିବାକୁ ନେବୁ। ସାଙ୍ଗମାନେ, ଯେଉଁ ପେପର ନେଇକି ଯାଇଥିଲୁ, ଗେଟ୍ରେ ଏଣ୍ଟ୍ରି କରିଦେଲୁ। ଗାଡ଼ି ଏବେ ପୋର୍ଟ ଭିତରକୁ ଆଣିଛୁ। ଏଠି ଦେଖନ୍ତୁ, PICT port ଭିତରେ ଗାଡ଼ି ଅଛି। ଭାଇମାନେ ଆମର ତ୍ରିପାଲ ଖୋଲୁଛନ୍ତି। ଗୋଟେ ଗାଡ଼ି ଖୋଲା ସରିଲାଣି। ମୋର ବି ଗାଡ଼ିରୁ ତ୍ରିପାଲ ଖୋଲିବା। ଆଉ ଦେଖନ୍ତୁ, ଏଇଠି ସବୁ ଚଉଡ଼ା ଚଉଡ଼ା ପ୍ଲେଟ୍ ଏଇଠି ରହୁଛି। ଏଇଟା ପୋର୍ଟ ପୁରା ଫାଙ୍କା ଅଛି। ସେପଟେ ପି କ୍ୟାରେନ୍ ଗଦା ହେଇଛି ଦେଖନ୍ତୁ। ସେପଟେ ବି ଗୋଟେ ଜାହାଜ ଲାଗିଛି। ଏପଟେ କଣ୍ଟେନର ଦେଖ କେତେ ଥୁଆ ହେଇଛି। ଏପଟେ ଯେଉଁ ଧଳା ଧଳା ଆପଣଙ୍କୁ ଦେଖାଯାଉଛି, ସେରା ଆମର କ'ଣ ଆଲୁମିନିୟମ। ଏ ଆଲୁମିନିୟମ ବି ଜାହାଜରେ ଯାଉଛି ଦେଖନ୍ତୁ। ସେଇଠି ଜାହାଜ ବି ଲାଗିଛି ଗୋଟେ। ସାଙ୍ଗମାନେ ଦେଖନ୍ତୁ, ଏଇ ମେସିନ୍ ସାହାଯ୍ୟରେ ଆମ ଗାଡ଼ିରୁ ପ୍ଲେଟ୍ ଖାଲି ହେଉଛି। କେତେ ବଡ଼ ମେସିନ୍ ଦେଖନ୍ତୁ ହେଇଛି। ଏଇ ମେସିନ୍ରେ ପ୍ଲେଟ୍ ଖାଲି କରିବ, ଏଇ ମେସିନ୍ରେ ବି କଣ୍ଟେନର ବି ଖାଲି କରୁଛି। କେତେ ଆରାମସେ ଦେଖନ୍ତୁ ଖାଲି କରିଦେଉଛି। ଏବେ ଆମର ଗାଡ଼ି ଖାଲି ସରିଗଲା। ଏବେ ଆମେ ଗେଟ୍ ବାହାରକୁ ବାହାରି ଯିବୁ। ଦେଖନ୍ତୁ, ଆମର ଗାଡ଼ି ପୁରା ଫାଇନାଲ୍ ଖାଲି ହେଇଗଲା। ଏଇଠି ସମୁଦ୍ର କୂଳର ସାଇଡ଼ରେ ରଖି ପେପର ବନେଇବାକୁ ଆମର ଭାଇ ଯାଇଛନ୍ତି। ମୁଁ ଏଇଠି ବସିଛି ଗାଡ଼ିରେ। ଦେଖନ୍ତୁ, ଏଇଟା ଆମର ସମୁଦ୍ର। କେଡ଼େ କେଡ଼େ ଯାହା କ୍ରେନ୍ ଲାଗିଛି। କ୍ରେନ୍ 500 1000 ଟନ୍ ମାଲ ଉଠିବା ଭଳିଆ କ୍ରେନ୍। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ସାଙ୍ଗମାନେ। ଏଇ ଜାହାଜ ତ ଲାଗିନି, ଗୋଟିଏ ଜାହାଜ ପୁରା ଲାଷ୍ଟ ଆଡ଼େ ଲାଗିଛି। ଏ ଭିତରେ ଚାଲିକି ବାହାରେ ପରମିସନ୍ ନାହିଁ ଭିଡ଼ିଓ ବନେଇବା ପାଇଁ।
ଦେଖନ୍ତୁ, ଏ ଯେଉଁ ଜାହାଜଟି ଛୋଟିଆଟି ଦେଖାଯାଉଛି, ଏ ଜାହାଜ ପୋର୍ଟ ସଫା କରିବା ମାନେ ବାଲି ଏଠୁ ହଟେଇବ, ବାଲି ସେଥିରେ ନେଇକି ସେ ବାହାରେ ଫୋପାଡ଼ିବ ନେଇକି। ସାଙ୍ଗମାନେ, ଆମ ଗାଡ଼ି ତ ଖାଲି ହେଇଥିଲା, ଆପଣଙ୍କୁ ଦେଖେଇଥିଲୁ। ବାହାରକୁ ଆସିଥିଲୁ, ଆହୁରି ଅର୍ଡ଼ର ମିଳିଲା, ଡିଓ ମିଳିଲା, ଆମେ ଭିତରୁ ଯାଇ ଲୋଡ଼୍ କରିକି ଆସିକି ବାହାରେ ଠିଆ କରିଛୁ। ଏବେ ଟିକେ ଷଣ୍ଡକୁଦ ଆଡ଼େ ବୁଲିବାକୁ ଯାଉଛୁ ଦୁଇ ସାଙ୍ଗର ମୋର। ଏଇଠି ଆମର ସାଙ୍ଗ ଦେଖନ୍ତୁ, ଇଏ ଆମ ଭିଡ଼ିଓ ସବୁବେଳେ ବେଶୀ ଦେଖୁଛନ୍ତି। ଏଇଠି ଦେଖନ୍ତୁ, ପୋର୍ଟ ମାନେ ପୋର୍ଟ ସାଇଡ଼୍ରେ କେମିତି କେମିତି ହୋଟେଲ ସବୁ ତିଆରି ହେଉଛି। ଦେଖନ୍ତୁ କେତେ ବଡ଼ ବଡ଼ ହୋଟେଲ। ଚାଲନ୍ତୁ, ଆମେ ଷଣ୍ଡକୁଦ ଟିକେ ବୁଲି ଆସିବା। ସାଙ୍ଗମାନେ, ଷଣ୍ଡକୁଦ ବୁଲି ଯିବା ଟାଇମ୍ରେ ଦେଖନ୍ତୁ ରାସ୍ତାରେ କେମିତି ଲାଇଟ୍ ସଜା ହେଇଛି। ଷଣ୍ଡକୁଦ ବହୁତ ହଜାର ହଜାର ଲୋକ ସମୁଦ୍ର ଢେଉ ଦେଖିବାକୁ ଆସୁଛନ୍ତି। ପିକନିକ୍ ସ୍ପଟ୍ ଅଛି, ଚାଲନ୍ତୁ ଯିବା ଦେଖିବା ଟିକେ କେମିତି ସୁନ୍ଦର ହେଇଛି। ସାଙ୍ଗମାନେ, ଦେଖନ୍ତୁ କେମିତି ସିମେଣ୍ଟରେ ଫୁଟବଲ ତିଆରି ହେଇଛି। ଏଠି ଆମର ଶାମୁକା ତିଆରି ହେଇଛି। ଦେଖନ୍ତୁ କେତେ ଡିଜାଇନ୍, ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଫୁଟବଲ ଉପରେ ଥଣ୍ଟିଆ କୁମ୍ଭୀର ବି ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଏଠି ଦେଖନ୍ତୁ, ଘରେ ଯେଉଁ ଶଙ୍ଖ ଫୁଙ୍କନ୍ତି ସେ ଶଙ୍ଖ ଏଠି ତିଆରି ହେଇଛି ଦେଖନ୍ତୁ। ସାଙ୍ଗମାନେ, ଏବେ ଆସିକି ଆମେ ପାରାଦୀପ ଷଣ୍ଢକୁଦରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ ତାର ଦୃଶ୍ୟ। ଏବେ ସମୁଦ୍ର କୂଳକୁ ଚାଲି ଚାଲି ଯିବା ଭିତରକୁ ଟିକେ। ଏଇଠି ଦେଖନ୍ତୁ, ଏବେ ପାରାଦୀପ ଷଣ୍ଢକୁଦ ଭିତରେ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ କେତେ ଲୋକ। ସନ୍ଧ୍ୟା ହେଇଗଲାଣି, ଲୋକ ପଳେଇଲେଣି, ତଥାପି ବହୁତ ଲୋକ ଅଛନ୍ତି। ଏବେ ସମୁଦ୍ର କୂଳକୁ ଆମେ ଯାଉ ଚାଲି ଚାଲିକା। ଦେଖନ୍ତୁ ଆମ ସାଙ୍ଗର ମୋର। ଆମେ ଏବେ ଆସିକି ଷଣ୍ଢକୁଦ ବେଳାଭୂମିରେ ପହଞ୍ଚିଗଲୁ। ବେଳାଭୂମି ଦେଖନ୍ତୁ କେତେ ଡିଜାଇନ୍ ପୁରା ହେଇଛି। ଏଠି ଲେଖା ହେଇଛି ଆମ ବେଳାଭୂମି। ଦେଖନ୍ତୁ ପୁରା ସୁନ୍ଦର, କେତେ ଲୋକ, କେତେ ସୁନ୍ଦର ଲାଗୁଛି କେତେ। ଏପଟେ ଦେଖନ୍ତୁ କେତେ ବାଲି, ଆଗରେ ସମୁଦ୍ର ଅଛି। ଚାଲନ୍ତୁ ଟିକେ ସମୁଦ୍ର ଭିତରକୁ ବୁଲି ଆସିବା। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା 7ଟା ବାଜିଲାଣି, ତଥାପି ଲୋକ ସମୁଦ୍ର କୂଳେ ଲାଇଟ୍ ଲାଗିବାରୁ ଲୋକମାନେ ଏନ୍ଜୟ କରୁଛନ୍ତି। ଯେଉଁ ସାଙ୍ଗମାନେ ଆସିବେ ବି ଦେଖିବାକୁ, ପାରାଦ୍ୱୀପରୁ ଓହ୍ଲେଇ ଅଟୋରେ ଷଣ୍ଢକୁଦ ପଳେଇ ଆସିବେ। 3 କିଲୋମିଟର ପୁରା ବସିକି ଏନ୍ଜୟ କରିବେ। ଦେଖନ୍ତୁ ସମୁଦ୍ର ପାଣି କେମିତି ଲହଡ଼ି ମାରୁଛି। ସେ ଭିତରେ ଯେଉଁ ଲାଇଟ୍ ଦେଖାଯାଉଛି ସାଙ୍ଗମାନେ, ଏସବୁ ଜାହାଜ ଷ୍ଟାଣ୍ଡିଂ କରି ଠିଆ ହେଇଛନ୍ତି। ଦେଖନ୍ତୁ ଯେତେ ଲାଇଟ୍, ସବୁ ବଡ଼ ବଡ଼ ଜାହାଜ ଷ୍ଟାଣ୍ଡିଂ କରି ଠିଆ ହେଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମେ ପୁରା ଏବେ ସମୁଦ୍ର କୂଳରେ ଅଛୁ। ଲହଡ଼ି କେମିତି ମାରୁଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର କାଠରେ ପୁରା ତିଆରି ହେଇଛି ସିଡ଼ି ଯିବା ପାଇଁ। ବାଲିରେ ପଡ଼ିଛି ସିଡ଼ି, ଲୋକ ଚାଲି ଚାଲି ପୁରା ଯିବେ ସମୁଦ୍ର କୂଳଠିକି। ବାଲିରେ ଚାଲିଲେ କଷ୍ଟ ହେବା ପାଇଁ ଏଥିରେ ଏଠିକାର ପ୍ରଶାସନ ପୁରା କାଠରେ ସିଡ଼ି ତିଆରି କରିଦେଇଛି। ଏଥିରେ ଲୋକ ଚାଲି ଚାଲି ସମୁଦ୍ର କୂଳକୁ ଯାଇକି ଏନ୍ଜୟ କରୁଛନ୍ତି। ସାଙ୍ଗମାନେ, ଆମେ ଆସିକି ପାରାଦ୍ୱୀପରେ ଆମେ କେନ୍ଦ୍ରାପଡ଼ାରେ ତେଲ ପକାଉଛୁ। ଦେଖନ୍ତୁ, ଆମର ଗାଡ଼ି ପମ୍ପରେ ଲାଗିଛି, ତେଲ ବି ଭାଇ ଆମର ପଡ଼ୁଛି। ମୋ ଗାଡ଼ି ଏପଟେ ତେଲ ପକା ସରିଯାଇଛି। ଆମକୁ ଏପଟେ ବି କ୍ୟାସ୍ 3000 ଟଙ୍କା ମିଳିଯାଇଛି। ଆମେ ଯାଜପୁର ଅଭିମୁଖେ ବାହାରିବୁ। ସାଙ୍ଗମାନେ, ଏବେ ଆସିକି ଆମେ ଯାଜପୁରରେ ପହଞ୍ଚିଗଲୁ। ଆମର ଖାଲି କରିକି ଆମେ ଖାଲି ଗାଡ଼ି ବିଶାଖାପାଟଣା ପ୍ରୋଗ୍ରାମ କମ୍ପାନୀରେ କହୁଛି, ପ୍ରୋଗ୍ରାମ ଅଛି ଯିବା ପାଇଁ ବିଶାଖାପାଟଣା। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।